ଚୌଦ୍ୱାର ଅଞ୍ଚଳର ଅଟୋ ଡ୍ରାଇଭର ଲୋକନାଥ ବିଶ୍ୱାଳଙ୍କର କ୍ଷତବିକ୍ଷତ ମୃତଦେହ ମିଳିବା ଘଟଣାକୁ ପୁରିଲାଣି 18 ଦିନ। ହେଲେ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ପୋଲିସ ତଦନ୍ତରେ ବିଳମ୍ବରୁ ଏହାକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି ଏବଂ ଅଟୋ ଡ୍ରାଇଭରଙ୍କର ମୃତ୍ୟୁ ଘଟଣାର ପ୍ରକୃତ କାରଣ ଖୋଜିବା ସହିତ ମୃତକଙ୍କର ପରିବାର ଲୋକଙ୍କୁ ନ୍ୟାୟ ପ୍ରଦାନ ଦେବାକୁ ଦାବି କରିଛନ୍ତି ସମସ୍ତେ। ଶତାଧିକ ସଂଖ୍ୟାରେ ଲୋକେ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ସହିତ ହତ୍ୟାକାରୀକୁ ଖୁବ୍ ଶୀଘ୍ର ଧରିବା ପାଇଁ ଲୋକେ କହିଛନ୍ତି। ଗତ 31 ତାରିଖରେ ଅଟୋ ନେଇ ଯାଇଥିଲେ ଲୋକନାଥ ଏବଂ ଫେରୁଥିବା ବେଳେ ତାଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ପରିବାର ଲୋକେ ଗଲାବେଳକୁ ଅଟୋ ଥିଲା, କିନ୍ତୁ ଲୋକନାଥଙ୍କୁ ପାଇନଥିଲେ। ତେବେ ସକାଳୁ ଅନ୍ୟ ଏକ ସ୍ଥାନରେ ତାଙ୍କର ମୃତଦେହ ମିଳିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କାହାରିକୁ ମଧ୍ୟ ଏନେଇକି ଗିରଫ କରିନାହିଁ ପୋଲିସ। ଏବେ ବି ମାମଲାର ତଦନ୍ତ ଜାରି ରହିଥିବା କହିଛନ୍ତି କଟକ ଡିସିପି।
ନ୍ୟାୟ ଦିଅ ତାଙ୍କୁ। ଭଲ ଲୋକ ଏମିତି ହବାର ନଥିଲା। କିଏ?
ମୋ ପୁଅ ତ 12ଟାରେ ଖାଏ, ସକାଳେ ଯାଇଥିଲା, ଆଇଲା ବଡ଼ ଆଣିକି ପୁଣି 12ଟାରେ ଖାଇକିରି ଗଲା। ଯାଇଥିଲ ଯାଇଥିଲ, ଆଉ ସବୁ ମାରି ନେଇଲ। କେମିତି ନୃଶଂସ ମାରି ପକେଇଦେଲେ ଲୋ।